ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘର ବାର୍ଷିକ ସମ୍ମିଳନୀ। ପାଟଣା ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ପାଟଣା ସାହାରପଡ଼ା ତରଫରୁ ରବିବାର ବାର୍ଷିକ ସମ୍ମିଳନୀ ପାଟଣା ବୈତରଣୀ ତୀର୍ଥଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କ୍ୟାପ୍ଟେନ୍ ଉପେନ୍ଦ୍ର କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସଭାପତି ତଥା ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହେନେରୀ ଲେଫ୍ଟନାଣ୍ଟ ରମାକାନ୍ତ ମହାନ୍ତ, ହେନେରୀ SM Premananda Mahanta, Henry SM Dambarudhar Mahanta, Havildar Purnachandra Mahanta, Havildar Hemant Mahanta, Havildar Madhusudan Mahanta, Naib Subedar Maheshwar Mahanta, Henry Naib Subedar Sarat Chandra Mahanta, SM Lalmohan Panda Munda, Nayak Sankarshan Munda ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀକୁ କ୍ୟାପ୍ଟେନ୍ ଉପେନ୍ଦ୍ର ମହାନ୍ତ ଓ ସୁବେଦାର ନାରାୟଣ ବାରିକ ପରିଚାଳନା କରିଥିଲେ। ଦେଶ ପ୍ରତି ଥିବା ସୈନିକମାନଙ୍କ ତ୍ୟାଗ ଓ ବଳିଦାନକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ସଭା କାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ଏହାପରେ ଝୁମର ନୃତ୍ୟ ଓ ସଙ୍ଗୀତରେ ପରିବେଶ ବେଶ ରୋମାଞ୍ଚକର ହୋଇଥିଲା। ଆସୋସିଏସନର ସମସ୍ତ ସଦସ୍ୟ ନିଜ ପରିବାର ସହିତ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆନନ୍ଦ ଉଠାଇଥିଲେ। ଦିବଂଗତ ସୈନିକମାନଙ୍କ ପତ୍ନୀ, ବୀର ନାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରିଶେଷରେ ସମସ୍ତେ ଏକ ଭୋଜିରେ ସାମିଲ ହୋଇ ପରସ୍ପର ସହିତ ସଦ୍ଭାବନାର ଆନନ୍ଦ ଉଠାଇଥିଲେ।
ବିଦ୍ୟାଧର ଦାସ, ଘର ପାଟନାରେ, ପୂର୍ବତନ ଚେୟାରମ୍ୟାନ ପାଟନା ପଞ୍ଚାୟତ ସମିତିର। ଆଉ ଏ ଅଞ୍ଚଳର ଏମିତି ସମାଜସେବୀ ହିସାବରେ ମୋତେ ସମସ୍ତେ ଜାଣନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଦୀର୍ଘ ଦିନର କାର୍ଯ୍ୟକ୍ରମକୁ ଆଜି ଆମର ଏକ୍ସ ଆର୍ମି ମାନେ ଯେଉଁ ପ୍ରକାର ରୂପରେଖ ଦେଇଛନ୍ତି, ତାଙ୍କୁ ତୁଳନା କରିହେବନି। ସେମାନଙ୍କୁ ଯେମିତି ତାଙ୍କ ବାସ୍ତବ ଜୀବନରେ ଯାହା ଦେଖେଇଛନ୍ତି, ଆଜି ବି ଯାହା ଦେଖାଉଛନ୍ତି, ତାଙ୍କର ଏ ମନୋବୃତ୍ତି ଦୀର୍ଘାୟୁ ହଉ, ଯଶସ୍ୱୀ ହଉ, ସେମାନେ ଆଉ ଏ ଅଞ୍ଚଳର ଆହୁରି ସୁନାମର ଅଧିକାରୀ ହୁଅନ୍ତୁ, ମୁଁ ଆଶା କରୁଛି। ପ୍ରଭୁ ସେମାନଙ୍କୁ ଇଏ ଭଲ ସୁଯୋଗ ଦିଅନ୍ତୁ, ଭଲ ଭାବରେ ରୁହନ୍ତୁ।
भारत माता की भारत माता की भारत माता की
ଜୟ! ଜୟ! ଜୟ!
ନୃସିଂହନାଥ ସିଂ, ରାଷ୍ଟ୍ର ପାଇଁ ଉତ୍ସର୍ଗୀକୃତ ସେବା ଯୋଗାଇ ଦେଇଥିବା ବରିଷ୍ଠ ଏବଂ ଅବସରପ୍ରାପ୍ତ ସୈନିକ ବିଭାଗର ଯଥା ବାୟୁସେନା, ଆର୍ମି ଇତ୍ୟାଦି ଯେଉଁମାନେ ଅବସରପ୍ରାପ୍ତ କଲ୍ୟାଣ ସଂଘର ସମସ୍ତ ସଦସ୍ୟ ସଦସ୍ୟା ମାନେ ମିଶିକି ମାନେ ପାରିବାରିକ ବନ୍ଧୁ ମିଳନ କରିଛନ୍ତି। ଏ ଗୋଟେ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାତ୍ର 3 ବର୍ଷ ହେଲା ହେଇଛି। ଇଏ ପାଟଣାରେ 300 ବର୍ଷ ଧରି ଚାଲୁ, ମୁଁ ଏହା କାମନା କରିବି। ଅତି ସୁନ୍ଦର କାର୍ଯ୍ୟକ୍ରମ। ନାଇଁ, ଆଉ କିଛି ନାହିଁ। ଏଇ ଭାଇମାନେ ସେମାନେ କେବଳ ଏଇ ପାରିବାରିକ ବନ୍ଧୁ ମିଳନ କରୁନାହାନ୍ତି, ସମାଜ ସେବାରେ ମଧ୍ୟ ସେମାନେ ନିଜକୁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ଯୋଉ ସମାଜ ସେବା ଅଛି, ଆଜିର ଯୁବପିଢି ମାନଙ୍କ ପାଇଁ ପ୍ରେରଣା ହଉ। ସେମାନେ ଏମାନଙ୍କ କତିରୁ କିଛି ଶିଖନ୍ତୁ ଏବଂ ସେମାନଙ୍କ ଭିତରେ ଜାତୀୟତା, ରାଷ୍ଟ୍ରୀୟତା ଜାଗ୍ରତ ହଉ, ଏତିକି ଆଶା ରଖୁଛୁ।
ସୁବେଦାର ନାରାୟଣ ବାରିକ, ଏକ୍ସ ଆର୍ମି ଆସୋସିଏସନ ପାଟନା ସାହାରପଡ଼ାର ସେକ୍ରେଟାରୀ। ଆଜି ଆମର ଥିଲା ଅବସରପ୍ରାପ୍ତ ସୈନିକ ପାରିବାରିକ ସମାରୋହ। ସେଇଥିରେ ଆମର ସମସ୍ତ ପରିବାର ଏବଂ ମେମ୍ବର ମାନେ ଉପସ୍ଥିତ ରହିଥିଲେ। ଆମର ମୁଖ୍ୟ ଗେଷ୍ଟ ଏଇଥିରେ ଆସିଥିଲେ, ଅତିଥି ଶ୍ରୀଯୁକ୍ତ ଆମର ଏକ୍ସ ଚେୟାରମ୍ୟାନ ଇଞ୍ଜିନିୟର ବିଦ୍ୟାଧର ଦାସ ମହୋଦୟ ଏବଂ ଆମର ମୁଖ୍ୟ ବକ୍ତୃତା ଧାରି ଥିଲେ ସିଂ ବାବୁ ଏବଂ ଆମର ଅଧ୍ୟକ୍ଷ ଥିଲେ ପ୍ରେସିଡେଣ୍ଟ କ୍ୟାପ୍ଟେନ ଉପେନ୍ଦ୍ର ମହାନ୍ତ ମହାଶୟ ଏବଂ ସମସ୍ତେ ଉତ୍ସାହର ସହିତ ଏହି ପର୍ବ ପାଳନ କରିଥିଲେ ଏବଂ ସମସ୍ତେ ଆନନ୍ଦର ସହିତ ଏହି ଉତ୍ସବ ପାଳନ କରିବାକୁ ଆଗକୁ ଆହୁରି ଅପେକ୍ଷା କରିକି ରହିଛନ୍ତି। ମୁଁ ଅନୁରୋଧ କରିବି, ଆମର ପ୍ରେସିଡେଣ୍ଟ ମହୋଦୟ ୟା ପରେ କିଛି ଏ ବାବଦରେ କହିବେ।
ମୁଁ କ୍ୟାପ୍ଟେନ ଉପେନ୍ଦ୍ର ମହାନ୍ତ, ଆମ ଭେଟରାନ୍ସ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମର ବାର୍ଷିକ ସମାରୋହ ପାଳନ କରୁଛୁ। ଏଥିରେ ଆମର ପାଟନା ସାହାରପଡ଼ା ବ୍ଲକର ସୈନିକ, ଅବସରପ୍ରାପ୍ତ ସୈନିକମାନେ, ସୈନିକ ଭାଇ ତାଙ୍କର ସପରିବାର ଉପସ୍ଥିତ ରହି ଇଏ ସମାରୋହକୁ ପାଳନ କରୁଛୁ। ଏଥିରେ ଆମର ମୁଖ୍ୟ ଅତିଥି ଆମ ପାଟନା ବ୍ଲକ ଏକ୍ସ ଚେୟାରମ୍ୟାନ ଇଞ୍ଜିନିୟର ବିଦ୍ୟାଧର ଦାସ ସାର୍ ତାଙ୍କର ସହ ପତ୍ନୀଙ୍କ ସହ ଆସି ଆମକୁ ଆହୁରି ଗୌରବାନ୍ୱିତ ମିଳିଛି। ଏହା ସହିତ ଆମର ମିଡ଼ିଆ ର ସାର୍ ନୃସିଂହ ସାର୍ ମଧ୍ୟ ଆସି ଆମକୁ ବହୁତ ଉତ୍ସାହ ଦେଇଛନ୍ତି। ଆମେ ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନା ବିନାୟକ କୁମାର ଦେହୁରୀ, ପୁରାତନ ଛାତ୍ର, ବାଉଁଶଗଡ଼ ମଧ୍ୟ ଇଂରାଜୀ ବିଦ୍ୟାଳୟର। ଆଜି ଏ ବିଦ୍ୟାଳୟ 60 ବର୍ଷରେ ପଦାର୍ପଣ କରି ତା'ର ହୀରକ ଜୟନ୍ତୀ ସମାରୋହ ପାଳନ କରୁଛି। ଅତି ଗୌରବ ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି। ଏହି କାର୍ଯ୍ୟକ୍ରମରେ ଆହୁରି ଆଜି ଉଦ୍ଘାଟନୀ ଉତ୍ସବରେ ଆମ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଅନେକ ସହକର୍ମୀ, ବିଜେପି ସହକର୍ମୀ ଏବଂ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରିହର ଦଳାଇ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମ ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ କାମପାଲ ଦେହୁରୀ ଏହାକୁ ସଭାପତିତ୍ୱ କରିଥିଲେ। ଖୁବ୍ ସୁଚାରୁ ରୂପେ ଏହା ସମ୍ପାଦିତ ହୋଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି। 60 ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଗୋଟିଏ ଜାଗାରେ ଏକତ୍ରିତ ହୋଇପାରିଛନ୍ତି ଏଇଭଳି ପ୍ଲାଟଫର୍ମରେ, ବହୁତ ଆନନ୍ଦିତ ଲାଗୁଛି।
ସମ୍ବର୍ଦ୍ଧିତ ସବୁ କାହାକୁ କରାଗଲା?
ଏଠାରେ 60 ବର୍ଷରୁ, 1962 ମସିହାରୁ ବିଦ୍ୟାଳୟ ପ୍ରତିଷ୍ଠା ହେଲା ଦିନରୁ ଯେତେ ସବୁ ଶିକ୍ଷକ ଥିଲେ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆଉ କିଛି ଜଣ ଶାରୀରିକ ଅସୁସ୍ଥ ଯୋଗୁଁ ଆମ ଗହଣରେ ଉପସ୍ଥିତ ନଥିଲେ, ତାଙ୍କୁ ମଧ୍ୟ ଆମେ ହୃଦୟରୁ ପ୍ରଣାମ ଜଣାଉଛୁ। ତାଙ୍କ ବ୍ୟବସ୍ଥା କରିବୁ ଆମେ ତାଙ୍କୁ ମଧ୍ୟ ତାଙ୍କର ଉତ୍ତରୀୟ ମାନପତ୍ର ପହଞ୍ଚାଇବା ପାଇଁ ପୁରାତନ ଛାତ୍ର ସଂସଦ ତରଫରୁ।
ବାଉଁଶଗଡ଼ ଉଚ୍ଚ ବିଦ୍ୟାଳୟ ଆପଣ ଆସିଥିଲେ।
ଆଜି ବାଉଁଶଗଡ଼ ମଧ୍ୟ ବିଦ୍ୟାଳୟର ହୀରକ ଜୟନ୍ତୀ ହେଇଥିଲା। ସେଠି ଉତ୍ସାହର ସହିତ ସମସ୍ତେ ହୀରକ ଜୟନ୍ତୀ ପାଳନ କରିଛନ୍ତି। ଯେଉଁ ସମୟରେ ଶିକ୍ଷାର ବହୁତ କମି ଥିଲା ଆଉ ବାଉଁଶଗଡ଼ ଭଳିଆ ଗୋଟେ ଜାଗାରେ ସେତେବେଳେ ସ୍କୁଲ ଖୋଲିବା ଆଉ ଯେଉଁ ପୁଣ୍ୟାତ୍ମା ମାନେ ସ୍କୁଲ ଖୋଲିଛନ୍ତି, ସେମାନଙ୍କୁ ତ କୋଟି ନମସ୍କାର ଜଣାଉଛି। ଆଉ ସେ ସମୟର ଏକ ଶିକ୍ଷାଟି ଏଠି ଯେଉଁ ବିସ୍ତାର ଲାଭ କରିଛି, ଯେଉଁଥିପାଇଁ ଏ ଅଞ୍ଚଳରେ ଶିକ୍ଷିତ ଲୋକଙ୍କର ସଂଖ୍ୟା ବଢ଼ିଛି ଆଉ ଏରିଆର ଡେଭଲପମେଣ୍ଟ ହେଇଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।